ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ 200 ବର୍ଷ ପରେ ସୃଷ୍ଟି ହେବା ପାଇଁକି ଯାଉଛି ଏହି ଜାନୁଆରୀ ମାସରେ ଶୁକ୍ରାଦିତ୍ୟ ରାଜଯୋଗ। ଶୁକ୍ରାଦିତ୍ୟ ରାଜଯୋଗ ଗଠନ ହେବା ଦ୍ୱାରା କିଛି ରାଶିର ଲୋକମାନେ ଟଙ୍କାର ଗଦିରେ ଶୋଇବା ସହିତ ସେମାନଙ୍କ ଜୀବନରେ ହେବା ପାଇଁ ଯାଉଛନ୍ତି କୋଟିପତି। ଭଗବାନ ନାରାୟଣଙ୍କ କୃପାରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଚଳିତ ମାସ 14 ତାରିଖ ସକାଳ 5ଟା 10 ମିନିଟ୍ ସମୟରେ ମକର ରାଶିରେ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ ଶୁକ୍ର ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଶୁକ୍ର ଓ ସୂର୍ଯ୍ୟଙ୍କ ମିଳନ କିଛି ରାଶି ପାଇଁ ବେଶ ଶୁଭ ପ୍ରଭାବ ରହିବ। 200 ବର୍ଷ ପରେ ଏହି ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଯଦି ଜାତକରେ ଶୁକ୍ର ଏବଂ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ କ୍ୟାରିୟରରେ ଅଦ୍ଭୁତ ପୂର୍ବ ସଫଳତା ପାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଙ୍କ ଭାଗ୍ୟ ଉଦୟ ହେବା ସହିତ ସେମାନେ ହେବା ପାଇଁକି ଯାଉଛନ୍ତି କୋଟିପତି ପ୍ରଭୁ ନାରାୟଣଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ ଏହି ରାଶିର ଲୋକମାନେ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମା ମଧ୍ୟ ବଢ଼ିବ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବା ସହ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ ଆପଣମାନଙ୍କୁ। ଯେଉଁମାନେ ଦୀର୍ଘ ଦିନ ହେବ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରେ ଚାକିରି ମଧ୍ୟ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଭଲ ରେଜଲ୍ଟ ମଧ୍ୟ କରିପାରିବେ ଏହି ରାଶିର ବ୍ୟକ୍ତିମାନେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଯଶମାନ ମଧ୍ୟ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ନିଜର ଯତ୍ନ ନେବା ଏବଂ ଆରାମ କରିବାର ସମୟ ଅଟେ। ଏହି ସମୟ ମଧ୍ୟରେ ନିଜକୁ ଅଧିକ କାମ କରିବାର ପରିବର୍ତ୍ତେ କିଛି ଦିନ ଛୁଟି ନେବା ମଧ୍ୟ ଲାଭଦାୟକ ହୋଇପାରିବ। ଆପଣଙ୍କ ଶରୀରର ଏକ ମନ ଉଭୟ ଉପରେ ଚାପ ବଢ଼ିପାରେ, ଯାହା ଆପଣଙ୍କ ନିଷ୍ପତ୍ତି ଏବଂ ସମ୍ପର୍କକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ଦେହ ମନ ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହୋଇପାରିବେ ଆପଣମାନେ। ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇପାରିବେ ଏହି ସମୟରେ। ବ୍ୟବସାୟରେ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇପାରିବେ ବା ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ମିଳିବ। ବ୍ୟବସାୟରେ ସଫଳତା ଏବଂ ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାରୀ ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ଭାବରେ ମିଳିବ। ଯେକୌଣସି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇପାରିବେ ଆପଣମାନେ। ନୂତନ କର୍ମ ସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କ କୃପା ଲାଭ କରିପାରିବେ ଏହି ସମୟରେ। ଏହି ସମୟରେ ଆପଣମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜିଭାତ, ମୌଜ ମଜଲିସରେ ମଜି ରହିବେ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଉତ୍ତମ ରହିବ। କଳକାରଖାନା ଓ ଶିଳ୍ପ ପ୍ରଭୃତିର ମାଲିକମାନେ ଏବଂ କଣ୍ଟ୍ରାକ୍ଟରମାନେ ଆନନ୍ଦିତ ହେବା ସହିତ ସେମାନଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ ପ୍ରଭୁ ନାରାୟଣଙ୍କ କୃପାରୁ। ବିଦେଶ ଯାତ୍ରାରେ ସଫଳ ହେବା ସହିତ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ ଜ୍ଞାନୀ, ଯୋଗ୍ୟ ଅଜ୍ଞାନ ପାଳକ, ସୌଭାଗ୍ୟଶାଳୀ ହୋଇପାରିବେ। ପାରିବାରିକ ଜୀବନରେ ବନ୍ଧୁବାନ୍ଧବଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇ ଶାନ୍ତି ଅନୁଭବ କରିବା ସହ ମାନ ସମ୍ମାନ ବୃଦ୍ଧି ହେବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ ଆପଣମାନେ। ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବା ସହିତ ସାମ୍ବାଦିକମାନେ ଶୁଭ ସମାଚାର ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମ୍ମାନିତ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଉପକୃତ ମଧ୍ୟ ହୋଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ବାପା ମା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ଚମକାଇବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହୋଇଯିବ। ବ୍ୟବସାୟୀଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ଦ୍ୱିଗୁଣ ଲାଭ ମଧ୍ୟ ପାଇପାରିବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ଆପଣମାନେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ଅବିବାହିତଙ୍କ ପାଇଁ ବିବାହ ଯୋଗ ଫିଟିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବା ସହିତ ମନ ମଧ୍ୟ ପ୍ରସନ୍ନ ରହିବ। ଏହି ସମୟଟି ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବା ପାଇଁକି ଯାଉଛି। ଆପଣଙ୍କ ସନ୍ତାନ ସନ୍ତତିଙ୍କ ଠାରୁ ସ୍ୱାସ୍ଥ୍ୟର ଉନ୍ନତି ଏବଂ ମାନସିକ ଶାନ୍ତି ଫଳରେ ଆନନ୍ଦିତ ହେବେ। ଆୟର ସ୍ରୋତ ଖୋଲିଯିବ ଏବଂ ପୁରାତନ ରୋଗରୁ ଉପଶମ ମଧ୍ୟ ପାଇପାରିବେ ଆପଣମାନେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ପ୍ରଭୁ ନାରାୟଣଙ୍କ କୃପାରୁ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଏବଂ ନ୍ୟାୟ ମିଳିବା ସହ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହୋଇପାରିବ। ଜାଗା ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱରେ ସମାଧାନ ହୋଇ ବ୍ୟବସାୟିକ ସଫଳତା ପାଇପାରିବ। ବ୍ୟବସାୟରେ ନୂତନ ଧାରା ଖୋଲିବା ସହିତ ବିନା ପରିଶ୍ରମରେ ଧନ ପ୍ରାପ୍ତି ମଧ୍ୟ କରିପାରିବେ। ପରିବାରର ସମସ୍ୟା ସମାଧାନ ହୋଇଯିବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ। ମାନସିକ ଅଶାନ୍ତି ଦୂର ହୋଇ ବନ୍ଧୁମିତ୍ରଙ୍କ ସହ ହସଖୁସିର ବାତାବରଣ ସୃଷ୍ଟି ହେବ ଆପଣମାନଙ୍କର। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ମିତ୍ର ଭାବରେ ଆଚରଣ କରିବେ। ଆର୍ଥିକ ଦିଗରୁ ସୁବିଧା ଏବଂ ପୈତୃକ ସମ୍ପତ୍ତି ନେଇ ପରିବାର ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ମଧ୍ୟ ପାଇପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହୋଇପାରିବେ। ରାଜନୀତି କ୍ଷେତ୍ରରେ ସାମାଜିକ କଲ୍ୟାଣ ଓ ଜନସ୍ତର ପରିବର୍ତ୍ତନ ଉଦ୍ୟମ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋଯୋଗ ଦେଇ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ହେବେ। ଆୟ ଉପାର୍ଜନ ମଧ୍ୟମ ଧରଣର ହେବା ସହିତ ଆର୍ଥିକ ନିବେଶ ପାଇଁ ଲାଭଦାୟକ ସମୟ ରହିବ ଆପଣମାନଙ୍କ ପାଇଁ। ଅଟକି ରହିଥିବା ଧନ ଆଜି ଆପଣମାନଙ୍କୁ ମଧ୍ୟ ମିଳିପାରିବ। ଆଜି ଅଧିକ ସମୟ ଆପଣମାନେ ଧାର୍ମିକ କାର୍ଯ୍ୟରେ ବ୍ୟତୀତ କରିବେ, ଏଥିରେ ଭାଗ ନେଇ ମଧ୍ୟ ପାରିବେ। ଏହି ସମୟଟି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବା ସହ ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି ହାସଲ କରିପାରିବେ ବା କୌଣସି ନୂଆ ପ୍ରୋଜେକ୍ଟ ସମ୍ବନ୍ଧିତ ମିତ୍ରମାନଙ୍କ ସହଯୋଗ ମଧ୍ୟ ପାଇପାରିବେ, ଯାହା ଆପଣଙ୍କ ପାଇଁ ଫାଇଦା ଆଣିବ। କୌଣସି ମହିଳା ମିତ୍ରଙ୍କ ସହଯୋଗ ଲାଭ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ଉଦୟ କରିବ ପ୍ରଭୁ ନାରାୟଣଙ୍କ କୃପାରୁ। କ୍ୟାରିୟରକୁ ନେଇ ଖୁସି ଖବର ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବା ସହିତ ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ସହିତ ପ୍ରେମୀମାନଙ୍କ ପାଇଁ ସମୟଟି ଖାସ୍ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହ ବିବାହ ସମ୍ପନ୍ନ ହେବ। ବିଦେଶରେ ପାଠ ପଢ଼ିବା ପାଇଁ ଯଦି ଇଚ୍ଛା ରଖିଥାନ୍ତି ବିଦ୍ୟାର୍ଥୀମାନେ ବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟରେ ଆଶା ପୂରଣ ହୋଇପାରିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ନୂଆ ଘର ଓ ଗାଡ଼ି କିଣିବାର ଆଶା ମଧ୍ୟ ଆପଣଙ୍କର ପୂରଣ ହେବ। ନିଜ ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିପାରିବେ। ପୁରୁଣା ରୋଗରୁ ଆପଣମାନଙ୍କୁ ମୁକ୍ତି ମିଳିବା ପାଇଁକି ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜମିବାଡ଼ି ମାମଲାରେ ବୁଝିସୁଝି ବିଚାରି କାମ କରନ୍ତୁ। ଆମଦାନୀ ଅନୁଯାୟୀ ଖର୍ଚ୍ଚ ମଧ୍ୟ କରନ୍ତୁ ଆପଣମାନେ, ନଚେତ୍ ଆପଣମାନେ ଆଗାମୀ ସମୟରେ ଧନର ଅଭାବ ମଧ୍ୟ ହୋଇପାରେ।
ଆପଣଙ୍କୁ ବାହନ ସୁଖ ପ୍ରାପ୍ତ ହେବା ସହିତ ଏହି ସମୟରେ ଆପଣ ଯେଉଁମାନେ ଚାକିରି ସନ୍ଧାନରେ ରହିଥିଲେ, ସେମାନଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ବିସ୍ତାର ହେବ ଆପଣଙ୍କର। ଯେଉଁମାନଙ୍କର କାମ ଅଧୁରା ରହିଥିଲା, ତାହା ଏବେ ପୂରଣ ହୋଇପାରିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବା ସହ ବୈବାହିକ ଜୀବନରେ ବହୁତ ଭଲ ହେବାକୁ ଯାଉଛି। କ୍ୟାରିୟରରେ ଲଗାତାର ଆଗକୁ ବଢ଼ିବେ ଆପଣମାନେ। ଆପଣ ଯେକୌଣସି ଯୋଜନା କରୁଥିଲେ ବୁଝି ବିଚାରି କରନ୍ତୁ ବା ପରିବାର ଲୋକଙ୍କ ମଧ୍ୟରେ ବାଦ ବିବାଦ ମଧ୍ୟ ଆପଣଙ୍କର ଦୂର ହୋଇପାରିବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସାମାଜିକ କ୍ଷେତ୍ରରେ ଆପଣମାନଙ୍କ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପ୍ରେମ ଜୀବନରେ ନିଜର ସାଥୀଙ୍କ ସହିତ ଆପଣଙ୍କ ସମୟ ବହୁତ ଭଲରେ କଟିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇପାରିବ ପ୍ରଭୁ ନାରାୟଣଙ୍କ କୃପାରୁ, ଯାହା ପାଇଁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। କୌଣସି କ୍ଷେତ୍ରରୁ ଶୁଭ ଖବର ପ୍ରାପ୍ତ ହେବା ସହିତ କାମ କାର୍ଯ୍ୟରେ ଅପାର ସଫଳତା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ମାତା ଓ ପିତାଙ୍କ ସହଯୋଗ ମଧ୍ୟ ଆପଣମାନେ ଏହି ସମୟରେ ପାଇପାରିବେ। ଘରୋଇ ସୁଖ ସନ୍ଧାନରେ ବୃଦ୍ଧି ହେବା ସହିତ ପ୍ରେମ ଜୀବନରେ ବହୁତ ସମୟ ଭଲ ଅତିବାହିତ ମଧ୍ୟ ଆପଣମାନେ କରିପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିକୁ ଧନବାନ କରିବେ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ କର୍ମ କ୍ଷେତ୍ରରେ ପ୍ରଶଂସା ମଧ୍ୟ ସାଉଁଟିବେ ଆପଣମାନେ। ପାର୍ଟନରସିପରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ମଧ୍ୟ ପାଇପାରିବେ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ କାର୍ଯ୍ୟରତ ଲୋକମାନେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ, ଯେଉଁଥିରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବା ସହିତ ଏହି ସମୟରେ ନିଜ ସାଥୀଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମଧ୍ୟ କରିପାରିବେ। ହସଖୁସିର ସମୟ ଅତିବାହିତ ହୋଇପାରିବ ଆପଣଙ୍କର। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏମାନଙ୍କ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଘର ଓ ପରିବାରର ସୁଖ ଶାନ୍ତିରେ ବାତାବରଣ ଲାଗି ରହିବ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ଆପଣମାନେ ପାଇପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇପାରିବେ। ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଯିବ ଆପଣଙ୍କର। ପରିଶ୍ରମର ପରିଣାମ ପ୍ରାପ୍ତ ମଧ୍ୟ ଆପଣଙ୍କୁ ମିଳିବ। କିଛି ନୂଆ କାମ କରିବାକୁ ଚାହୁଁଥିଲେ ଏହି ସମୟରେ ଆରମ୍ଭ କରିପାରିବେ ବା ଆପଣଙ୍କୁ ଭଲ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ ଏହି ସମୟରେ। ଏମାନଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହେବା ସହିତ ମାତା ପିତାଙ୍କ ସାହାଯ୍ୟ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖମୟ ହୋଇପାରିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବା ସହିତ ବେପାର କ୍ଷେତ୍ରରେ ମା ଲକ୍ଷ୍ମୀଙ୍କ କୃପାରୁ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ସଫଳତା ପାଇଁ ପରିବାର ଓ ମିତ୍ରଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ ଆପଣମାନେ। ଆର୍ଥିକ ସ୍ଥିତି ଆପଣଙ୍କର ଦୃଢ଼ ହୋଇପାରିବ। ଯଦି ଆପଣଙ୍କର କୌଣସି ରୋଗଜନିତ ସମସ୍ୟା ରହିଛି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁକି ଯାଉଛି। ପରିବାରରେ ଖୁସି ଲାଗି ରହିବା ସହିତ ଜୀବନସାଥୀଙ୍କ ସହ ଆପଣଙ୍କ ସମୟଟି ବହୁତ ଭଲରେ ବିତିପାରିବ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ଶୁକ୍ରାଦିତ୍ୟ ରାଜଯୋଗ ଏହି ରାଶିର ଭାଗ୍ୟ ଫିଟାଇବ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାରେ ସଫଳ ହୋଇପାରିବେ। ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ଅଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଆପଣମାନେ ଯଦି ଏହି ସମୟରେ ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟଟି ଆପଣମାନଙ୍କ ପାଇଁ ବେଶ ଭଲ ରହିବ। ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କଲେ ଆପଣମାନଙ୍କୁ ଭଲ ଲାଭ ମଧ୍ୟ ମିଳିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ଆଶା ପୂରଣ ହୋଇପାରିବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ପାଇପାରିବେ ଆପଣମାନେ।
ପାଇବା ଦ୍ୱାରା ଆପଣଙ୍କ ଖୁସି ମଧ୍ୟ ଦ୍ୱିଗୁଣିତ ହୋଇଯିବ। ନବବିବାହିତ ମାନେ ସନ୍ତାନ ପ୍ରାପ୍ତି ନେଇ ଶୁଭ ଖବର ମଧ୍ୟ ପାଇପାରିବେ। ଏହି ରାଶିର ଲୋକମାନେ ଭଗବାନଙ୍କୁ ସ୍ମରଣ କରିବା ସହିତ ଆପଣଙ୍କ ମନ ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ିବ। ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ତେବେ ସମୟଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଘରେ ସୁଖଦ ମାହୋଲ ରହିବା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଟକି ରହିଥିବା କାମ ଆପଣଙ୍କର ପୂରଣ ହେବା ସହିତ ଯେଉଁ କ୍ଷେତ୍ରରେ ରହିବେ ଉଚ୍ଚ ସ୍ତରରେ ରହିବେ ଆପଣମାନେ। ଆଗାମୀ ସମୟରେ ଆପଣଙ୍କ ସମୟଟି ବହୁତ ଭଲ ରହିବ। ସନ୍ତାନମାନଙ୍କୁ ନେଇ ଘର ପରିବାରରେ ହସ ଖୁସି ଓ ପରିବେଶରେ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା କାମ ସଫଳ ରହିବ। କେଉଁ କାରଣରୁ ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ରହିବ ଏହି ସମୟରେ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କୁ କେବଳ ଉଚିତ ସମୟକୁ ସଦୁପଯୋଗ କରିବାକୁ ପଡ଼ିବ। ଧନର ଅଚାନକ ଆଗମନ ମଧ୍ୟ ହୋଇପାରିବ ଆପଣଙ୍କ ଜୀବନରେ। ଲଭ୍ ଲାଇଫରେ ଆପଣଙ୍କୁ ଜଲ୍ଦି ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣଙ୍କୁ ସଠିକ୍ ଜୀବନସାଥୀ ମଧ୍ୟ ପ୍ରାପ୍ତ ହେବା ସହିତ ଆପଣଙ୍କୁ ସମାଜରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମତାମତ ଲୋକମାନେ ଲୋଡ଼ିବେ। ଏହି କାରଣରୁ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଆପଣଙ୍କର। ଭାଇ ଭଉଣୀର ସମ୍ପୂର୍ଣ୍ଣ ସହଯୋଗ ମିଳିପାରିବ। ଜୀବନସାଥୀଙ୍କ ଠାରୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଆପଣଙ୍କର ସୁବିଧା ସମୟ ବହୁତ ଜଲ୍ଦି ବଦଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବା ସହ ଯଦି ଏହି ସମୟରେ ଆପଣ କେଉଁଠୁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହା ଏବେ ନିବେଶ କରିପାରିବେ ବା ସେଥିରୁ ଆପଣଙ୍କୁ ବହୁତ ଲାଭ ମିଳିବା ସହିତ ସଫଳତା ମଧ୍ୟ ନିଶ୍ଚିତ ଭାବରେ ମିଳିବ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଲୋକମାନଙ୍କୁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଆପଣମାନଙ୍କ ଯଦି ଅଟକି ରହିଥିବା କାମ ଏହି ସମୟରେ ଆପଣ ପୂରଣ କରିପାରିବେ। ସଚ୍ଚା ମନରେ ଆରମ୍ଭ କରିବା କାମ ନିଶ୍ଚିତ ଭାବରେ ସଫଳ ହେବ ମଧ୍ୟ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ପାଇଁ ଭାଗ୍ୟ ବଦଳାଇ ଦେବା ସହିତ ଭଲ ମଧ୍ୟ ହେବା ପାଇଁକି ଯାଉଛି। ଆପଣଙ୍କୁ ପରିଶ୍ରମର ସମ୍ପୂର୍ଣ୍ଣ ଲାଭ ମଧ୍ୟ ମିଳିବ। ଆପଣମାନେ ନିଜ କ୍ଷମତା ଅନୁସାରେ ଆପଣ ଅସହାୟ ଲୋକଙ୍କ ସାହାଯ୍ୟ ମଧ୍ୟ କରିପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହିଛି। ଆପଣଙ୍କ ଜୀବନରେ ଖାସ୍ ବ୍ୟକ୍ତିଙ୍କ ଆଗମନ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ବ୍ୟବସାୟରେ ଭଲ ଲାଭ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବା ସହ ଯେଉଁ କ୍ଷେତ୍ରରେ ରହିବେ ସର୍ବଦା ଉଚ୍ଚ ସ୍ତରରେ ମଧ୍ୟ ରହିପାରିବେ ଆପଣମାନେ। ପାରିବାରିକ ମାହୋଲ ସୁଖଦ ରହିବା ସହିତ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। କୌଣସି କ୍ଷେତ୍ରରୁ ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରିବ। ପୁରୁଣା ବନ୍ଧୁଙ୍କ ସହ ଆପଣଙ୍କର ଭେଟ ହୋଇପାରେ। କୋର୍ଟ କଚେରୀ ମାମଲା ରାୟ ଆପଣଙ୍କର ସପକ୍ଷରେ ଯିବା ସହିତ ଆପଣ ମଧ୍ୟ ସଫଳ ହୋଇପାରିବେ। ଧନଜନିତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏବେ ଆପଣଙ୍କର ଅଟକି ରହିଥିବା କାମ ଆରମ୍ଭ କରିପାରିବେ ବା ଆପଣ ସେଥିରେ ମଧ୍ୟ ସଫଳ ହୋଇପାରିବେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆପଣମାନେ ନିଜର ଦୁଃଖକୁ ଜୀବନସାଥୀଙ୍କ ସହ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆପଣ ପ୍ରତ୍ୟେକ କାମରେ ସଫଳ ମଧ୍ୟ ହେବେ। କୌଣସି କ୍ଷେତ୍ରରେ ବଡ଼ ନିବେଶ କରି ଆପଣ ସେଥିରେ ବହୁତ ଲାଭଦାୟକ ମଧ୍ୟ ବା ଲାଭବାନ ମଧ୍ୟ ପାଇପାରିବେ। ଆର୍ଥିକ ସ୍ଥିତିରେ ଆପଣ ସୁଦୃଢ଼ ହେବା ସହିତ ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ଶୁଭ ଖବର ବା ଖୁସି ଖବର ପ୍ରାପ୍ତ ହେବା ପାଇଁକି ଯାଉଛି। ପରିବାର ଲୋକଙ୍କ ସହ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମନ ମଧ୍ୟ ଭଲ ରହିବ ବା ପ୍ରସନ୍ନ ରହିବ। ଯେଉଁ କାମରେ ଆପଣମାନେ ହାତ ଦେବେ ସେଥିରେ ଆପଣଙ୍କୁ ସଫଳ ନିଶ୍ଚିତ ଭାବରେ ମିଳିବ। ଯଶମାନ ଓ କୀର୍ତ୍ତି ସ୍ଥାପନ ହେବା ସହ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରିବ। ମାତା ଓ ପିତାଙ୍କ ସହଯୋଗ ଆପଣମାନେ ପାଇପାରିବେ। ଆପଣମାନେ ଏହି ସମୟରେ ନିରନ୍ତର ପରିଶ୍ରମ ଏବଂ ପ୍ରୟାସ ଦ୍ୱାରା ଉନ୍ନତି ଦିଗକୁ ଆଗକୁ ବଢ଼ିବେ। ଯଦି ଆପଣମାନେ ଏହି ସମୟରେ ନୂଆ ଲୋକଙ୍କ ସହ ଦେଖାହେବ, ଯାହାଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଆପଣଙ୍କର ହଜିଯାଇଥିବା ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ କୋର୍ଟ କଚେରୀ ମାମଲା ସଫଳତା ପାଇପାରିବେ ଆପଣମାନେ। ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବା ସହିତ ବନ୍ଧୁଙ୍କର ସହାୟତା ମିଳିବାରୁ ଆପଣଙ୍କର ବଡ଼ ସମସ୍ୟାର ସହଜରେ ସମାଧାନ ମଧ୍ୟ ହୋଇଯିବ। ପୁରୁଣା ନିବେଶ ଆପଣଙ୍କୁ ବହୁତ ଫାଇଦା ମଧ୍ୟ ଦେଇପାରିବ। ନିଜ ଲୋକଙ୍କ ସହ ଆୟୋଜନରେ ସାମିଲ ହେବେ ଆପଣମାନେ। ଆପଣ ସମ୍ପର୍କୀୟମାନଙ୍କ ସହ ବାଦ ବିବାଦରେ ମଧ୍ୟ ପଡ଼ିପାରନ୍ତି। ଜମିବାଡ଼ି ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହୋଇପାରିବ। ଅଧୁରା ଇଚ୍ଛା ଆପଣଙ୍କର ପୂରଣ ହେବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ନାରାୟଣଙ୍କ କୃପାରୁ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ 6ଟି ରାଶି ସେମାନଙ୍କ ଜୀବନରେ ଲାଭବାନ ହେବା ସହିତ କୋଟିପତି ମଧ୍ୟ ପ୍ରଭୁ ନାରାୟଣଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ହଁ ଦର୍ଶକ ବନ୍ଧୁମାନେ, ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।